ଇଏ ଦେଖନ୍ତୁ, ଆମର ଏଇ ସ୍କୁଲର ଛାତ୍ର, ଆଉ କହିବାକୁ ଗଲେ ମୋ ଜୁନିୟର। ଏବେ କିନ୍ତୁ ସିଏ ହେଇଯାଇଛନ୍ତି ଆମର ଚଣ୍ଡାଶୋକରୁ ଧର୍ମାଶୋକ, ଯାହାକି ତାଙ୍କର ନାଁ ହେଉଛି ସରୋଜ। କିଛି କହିବାକୁ ଚାହୁଁଛନ୍ତି?
ନମସ୍କାର।
ସୀତାରାମ।
ଆପଣ ଠାକୁର କିଛି ଠାକୁରଙ୍କ ବିଷୟରେ ଜ୍ଞାନ? କାହିଁକି ଲାଇନ୍ କି ସଡନଲି ପଳେଇ ଆସିଲା ଏତେ ଛୋଟ ବୟସରୁ ପୁଣି?
ଭଗବାନଙ୍କ କୃପା ହେଲା। ଭଗବାନଙ୍କ କୃପାରୁ ଇଏ ଗୋଟେ ପୂର୍ବ ଜନ୍ମର ସଂସ୍କାର। ପୂର୍ବ ଜନ୍ମରେ କିଛି ପୁଣ୍ୟ ନଥିଲେ ଜନ୍ମରେ तुरंत कोई बदल नहीं सकता है। इसलिए भगवान की कृपा और गुरु की कृपा से कहते हैं मृद मंगल जो जंग जंगम तीर्थ राजू। संत समाज में मिलने के बाद तो फिर कहते हैं, और एक बात कहते हैं गोस्वामी जी महाराज जी में, सठ सठ सुदर सतसंगति पाई, पारस परस कुधात सुहाई। जैसे कि लंगा जोहा को कोई, जंगा लोहा को कोई पूछने वाला नहीं था, आज भगवान को पारस छूने के बाद वो सोना बन जाता है लोहा, और वही सोना भगवान की सेवा में लगता है। ऐसे ही गुरु जी के कृपा से, गुरु जी पारस मणि से हमारी जैसे जंगल लोहा को स्पर्श हो गई, गुरु जी के हाथ कृपा कर कर कमल स्पर्श हो गई, इसलिए हम भी भगवान की सेवा के लिए लायक बन गए। और आप इसी मार्ग में चलते हैं, भजन करते हैं, भगवान की सेवा सुमिरन सत्संग स्वाध्याय करते हैं, समाधि लगवाते हैं।
ଏପର୍ଯ୍ୟନ୍ତ କୋଉଠି କୋଉଠି ଗଲେଣି?
अभी तक तो हमने केदारनाथ, बद्रीनाथ, गंगोत्री, यमुनोत्री, केदार, अयोध्या, वृंदावन, और वृंदावन में ज़्यादातर रहते हैं, और उत्तर काशी, ऋषिकेश, हरिद्वार सब घुमा है, ज़्यादातर जगह घुमा है। जगन्नाथपुरी में तो रहते हैं ज़्यादा समय।
ତ ଏଇ ଜୀବନ ଧାରଣ କରିବାର ଅଛି?
जी।
ଠାକୁରଙ୍କ ସେବାରେ କେମିତି ଲାଗୁଛି?
सीम के चाप सक कोई तासु बड़ रखबार बति जासु, चाहा मिटी चिंता मिटी मनुआ बेपरवाह, जिसको कुछ न चाहिए वो साहन के साथ। जैसे कि कुछ नहीं चाहिए, चिंता नहीं होगा ना, वो राजा के भी राजा, राजा को भी सोने में नींद नहीं आता है, क्योंकि उसको चिंता रहती है मैं राज्य को कैसे चलाना, कहाँ से धन आएगा, कहाँ से आय बढ़ेगी, कैसे मंत्री सेवा मंडल सेवा होगी। लेकिन हमारा कोई चिंता नहीं, लेकिन हमको महाराज कहते हैं, राजा से भी ज़्यादा बाप है उनके, हम महाराज कहते हैं, क्योंकि इसी नाते से भगवान के हम दास हैं, हम कुत्ते नहीं, हम शेर हैं, भगवान के शेर हैं। इसीलिए हम शेर की तरह ही जीते रहेंगे, शेर की तरह डांटते रहेंगे, शेर की तरह भोजन करते, राम राम करते अपने शरीर छोड़ेंगे। इतना ही।
ଇଏ ଦେଖନ୍ତୁ, ଆମର ଭଗବାନଙ୍କ ଆଶ୍ରୟରେ ଆସିକି କେମିତି ଲୁହାରୁ ପୁରା ସୁନା ପାଲଟି ଯାଇଛନ୍ତି। ତ ଏଙ୍କୁ ଦେଖି ସମସ୍ତଙ୍କୁ ପ୍ରେରଣା ନେବା ଦରକାର। ଇଏ ହେଉଛନ୍ତି ତାଙ୍କ ଜେଜେମା। ଆପଣଙ୍କୁ କିଛି କହିବାର ଅଛି, ଏମିତି ଆପଣଙ୍କ ନାତି କିଛି କାମ ଯୋଉଟାକିନା ଏତେ ଭଲ କାମ କରିଛନ୍ତି?
ମୁଁ ତ ମରିମି, ମୋ ନାତି ନାତି ହେଇକି ଆଉ କହିବି କ'ଣ?
କାହିଁକି?
କହିବାର ନାହିଁ।
ସେ ଏତେ ଭଲ କାମ କରିଛନ୍ତି, ଠାକୁର ସେବାକୁ ଗଲେ।
ସିଏ ତାର ଭଲ କାମ କଲା, ମତେ ତ ମାରିଦେଲା, ଏତେ କଥା କ'ଣ ଅଛି?
ସେ ଯେହେତୁ ନାତି ପ୍ରେମରେ ଟିକେ ମୋହମାୟାରେ ଛନ୍ଦି ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଦୁଃଖ ଲାଗୁଛି। କିନ୍ତୁ ଯେମିତି କି କହିଲି, ଏ ବହୁତ ସାନ ଥିଲେ କିନ୍ତୁ ବହୁତ ବଡ଼ କାମ କରିନେଇଛନ୍ତି, ଯାହାକି ଆଜି ମହାରାଜର ଉପାଧି ପାଇଯାଇଛନ୍ତି। ତ ଆପଣଙ୍କୁ ଦେଖିକି ବହୁତ ସାରା ଖୁସି ଲାଗିଲା। ଧନ୍ୟବାଦ। ଇଏ ଦେଖନ୍ତୁ, ମୋ ମାତାଶ୍ରୀ ୟାଙ୍କୁ ପାଠ ପଢ଼ିଥିଲେ, ସେ ଆଜି ବହୁତ ଖୁସି ଅଛନ୍ତି ତାଙ୍କର ଏଇ କାର୍ଯ୍ୟରେ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସେ ଆକ୍ଚୁଆଲି ଚଣ୍ଡାଶୋକ ଥିଲା, କିନ୍ତୁ ଧର୍ମାଶୋକ ହେଇଛି, ଗୋଟେ ଲାଇନ୍ ଧରି ଯାଇଛି, ବହୁତ ଖୁସି ଲାଗୁଛି ସେ ଲାଇନ୍ ଯାଇଛି ବୋଲି।
ସେ ବି ବହୁତ ଖୁସି ଅଛନ୍ତି। ତାଙ୍କର ଯେଉଁ ଦିଦି ଅଛନ୍ତି ଜଣେ ମଞ୍ଜୁରୀ ଦିଦି, ତାଙ୍କୁ ବି ସେ ଫୋନ୍ କରିକିନା କହିସାରିଲେଣି। ତ ସେ ବହୁତ ସାରା ଖୁସି ଅଛନ୍ତି ଏ ଲାଇନ୍ରେ। ଆଉ ତାଙ୍କର ଯେତିକି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସିଏ ବି ବହୁତ ଖୁସି ଅଛନ୍ତି। ଆଉ ଇଏ ତାଙ୍କ ପିତାଶ୍ରୀ। ଆଇ ଦେଖ କେମିତି ହେଇଗଲେ ମହାରାଜ, ତ କ'ଣ କହିବାର ଅଛି?
କିଛି ନାହିଁ, ଆଉ କ'ଣ?
ସବୁ ଉପରବାଲାଙ୍କ ଆଶୀର୍ବାଦ।
ସରୋଜକୁ ଦେଖିକି ଲାଗୁଛି ନା, ଯେଉଁ ଗୋଟେ ନଥାଏ ନା ଆମର ପଙ୍କ୍ତି କି ହରି ନାମରେ କି ରସ ଅଛି, ରସଗୋଲା ବାଲା ହିଁ ଜାଣିଛି। ତ ବାକି ସେ ହିଁ ୟାକୁ ଦେଖି ଲାଗୁଛି, କାହିଁକିନା 18 ବର୍ଷ ବୟସରେ ସେ ନିଜର ଘର ଦ୍ୱାର ମୋହମାୟା ସଂସାରକୁ ଛାଡ଼ି ଦେଇକିନା ମହାରାଜ ହେଇଗଲେଣି। ମାନେ ବାବାଜୀ ହେଇଥିଲେ, ତା ଭିତରୁ ମହାରାଜ ହେଇକି ପୁଣି ହେଇଗଲେଣି, ସେ ଯେଉଁ ଉପାଧି ଗୋଟେ କହିବାକୁ ଗଲେ। ତ 5 ବର୍ଷ ହେଇଗଲାଣି ତାଙ୍କର ଏଇ ଯେଉଁ ଜର୍ଣ୍ଣିଟା, ଯାତ୍ରାଟା ଚାଲିଛି। ବାକି ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା ହେଇକି ବହୁତ ଦିନ ପରେ, କିନ୍ତୁ ଗୋଟେ ଅଲଗା ୱେରେ ପୁରା ତାଙ୍କ ସହିତ ଦେଖା ହେଲା।